ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନଙ୍କୁ ସରକାର ପ୍ରତ୍ୟେକ ବର୍ଷ ନୂତନ ପୋଷାକ ବଣ୍ଟନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଖଣ୍ଡପଡ଼ା ଏନ୍ଏସିର 7 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସୁଷମା ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଛି। ଏହି ପୋଷାକ ବିତରଣ ଉତ୍ସବରେ 8 ନମ୍ବର ୱାର୍ଡ଼ର କାଉନସିଲର ଦିଗାମ୍ବର ମିଶ୍ର ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ଏହି ସମୟରେ ସମସ୍ତ ଅଙ୍ଗନବାଡ଼ିର ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ସେଇ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ମଧ୍ୟ ବଣ୍ଟନ କରିଥିଲେ। ସୁଚାରୁ ରୂପେ ଏବଂ ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଏ ପୋଷାକ ବଣ୍ଟନ କାର୍ଯ୍ୟ ହୋଇଥିବାରୁ ଅଭିଭାବକମାନେ ସମସ୍ତ ସଦସ୍ୟ ଏବଂ ସଦସ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।